10,000 ଦେଇଛି, ବୁଝିଲେ।
ବିଟୁ ଭାଇ।
ରାତି 8ଟା
ଅନୁଭୂତି ଜୁଏଲର୍ସର 5 ଷ୍ଟାର ଫାର୍ମାସି ଆମେ
କଳ ଯାଦୁ ଏବଂ କାଳିକନ୍ଦା ପାଇଁ ମନମୋହନ ଯାଦୁ ସ୍ପେଶାଲ
ହିଟର ବସିଲାଣି। କେତେ ଗୁଡ଼ା ରହିଛି ଆହୁରି? ହଁ, କେତେ ଗୁଡ଼ା ଆହୁରି ରହିଛି ଆଉ?
ଗୋଟେ ରାକ୍ଷସ।
ଏଇଟା ପକୋଡ଼ା ହବ ଟିକେ। ଏଟା ମଟନ୍, ଏଟା ଫିସ୍ ପାଇଁ ମଟନ୍, ଏଟା ପକୋଡ଼ା। ଉଫ୍, ଗରମ ବହୁତ ଜୋରସେ କରୁଛି। ମସଲା ଏବେ ପକେଇବ ନା କେତେବେଳେ? ହଁ, ହେଇଗଲାଣି। ସ୍ମେଲ୍ ଆସୁଛୁ। ହିଟର ଇଏ ଅଛି। ମୂଲାନଗରର କିଏ ଗୋଟେ ଡକ୍ଟର, ମୂଲାନଗରର ଏଇ ଅଣ୍ଟା ମଣ୍ଟା ଇଏ ପାଇଁ ପୁରା କିଏ ମେଡ଼ିସିନ ଦଉଛନ୍ତି ନା କି ସେବା? ହେଁ, ଚନ୍ଦନ ଭାଇ କହୁଥିଲା ଦଉଛନ୍ତି କିଏ ଏ ଅଣ୍ଟା ମଣ୍ଟା ସବୁ ମେଡ଼ିସିନ ଭଲ ହେଇଯାଉଛି। ମୂଲାନଗର। ଏପଟେ ପକୋଡ଼ା, ଏପଟେ ମଟନ୍। ଏଇଟା ଆମର ଘର ପାଇଁ ମଟନ୍ ମାନେ ପକୋଡ଼ା ଛଙ୍କା ହେଉଛି। ଏଠି ଦିନରେ ହେଇଥିଲା ମଟନ୍ ଅଛି ତ ଆଉ ଆମର ଫିଷ୍ଟ ପାଇଁ ଲାଗିଛି ପୁରା। ଖାଲି ଘାଣ୍ଟ। ଆଉ ମସଲା ଏବେ ପକେଇବ? ହେଁ, ଚିକେନ ମସଲା, ମଟନ୍ ମସଲା, ଗରମ ମସଲା ହେଇଯିବ ନା ଟିକେ ମସଲା।
ପକୋଡ଼ା ଆମର ବାହାରି ପଡ଼ିଲା। ପୁରା ଗରମ ହେଇଯିବ। ହଁ।
ଅଟିମା, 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 ଭାତଟା ପଖାଳିଲୁ ସେ ପାଣିରେ, ସେ ବାଲ୍ଟି ପାଣିରେ ପଖାଳିଲୁ ଭାତଟା। ନାଇଁ ନାଇଁ, ପାଣି ଆଣିକି ଭରିଲୁ।
ଚର୍ବିଟା ପଛରେ ଢଳା ହବ। ମଟନ୍ ଛଡ଼ା ହେଲା ଏବେ। ମଟନ୍ ଢଳା ହେଇଗଲା, ଚର୍ବିଟା ରହିଲା ପଛରେ। ଆଳୁ ଏବେ ଦେବ ନା ପଛରେ?
ଆଳୁ ଖାଏନି।
ପପିଆ ଗୋଟେ ପକେଇଲେନି, ଜଲ୍ଦି ସିଝିଥାନ୍ତା। ପପିଆ ଗୋଟେ ପକେଇଲେନି, ଜଲ୍ଦି ସିଝିଥାନ୍ତା। ଗୋଟେ ଏକାଥରେ କି ଥାଉ। ଗେରୁଟା କାଟିଲ ନା?
କାହିଁ ଗେରୁ ନଥିଲା।
ହୁଁ, ଏଇଟା କିସ?
କାଇଁ ସେଟା ନିଏ।
ଏ କିସଟା ତାହେଲେ?
ସେଟା ତ ଚର୍ବିଟା, ମାଂସ ଇଏଟା।
ଆଉ କିଛି?
ସେଟା ନିହେ।
ତାକୁ ତାହେଲେ ମୁଁ କାଟିଲା ବେଳେ କହିନି କହିନି ଅଲଗା କାଢିକି ସେ ରଖିଦେଇଛି ବୁଢାଟା।
ରଖିଦେଇଛି, ଦେଇନି।
ଶଳା ବୁଢା।
ମୁଁ ଧୋଇନି, ମୁଁ ଜାଣିନି ନା, ମୁଁ ଗେରୁ ଚିହ୍ନେ ନା।
ଏଇଟା ଢାଙ୍କୁଡ଼ିବ ନା? ଢାଙ୍କୁଡ଼ିବ ନା? ଫାଇନାଲି ସରିଗଲା। ପକୋଡ଼ା ଖାଇବା ଆମର ଘର ପକୋଡ଼ା ଖାଇବା। ପକୋଡ଼ା ଚାଲିଛି, ମଟନଟା ତାଙ୍କ ପକୋଡ଼ା ଖାଇବା। ତାପରେ ଆମର ସରିଗଲା ମଟନ୍, ଏବେ ପୁରା ରେଡ଼ି। ହିଟର ହେଲାଣି, ତାପରେ ତାକୁ ଆଣି ଗ୍ୟାସ୍ରେ ବସେଇତେ ପଡ଼ିଲା। ଯାତେ ଫିଷ୍ଟ ପାଇଁ ଆମ ମଟନ୍ ରେଡ଼ି ପୁରା। ତାପରେ ଆସିକି ବସିଗଲେ ଚନ୍ଦନାଇ, ତାପରେ ସନୁ। ଫିଲ୍ଡ ମାନେ ଫିଷ୍ଟ ଆଜି ପୁରା ଏବାଟ କିଏ ଆଇଲେନି, ଗରମରୁ ରୋଷେଇ କରିକି ପୁରା ହାଲତ ଖରାପ। ଚାଲ ଖାଅ। ମୁଢ଼ି ଖାଅ, ଏଇଟାକୁ କାଟିଦିଅ। ଚଟୁ ବି ଆନତେ ଭୁଲିଗନି। ଏଇଟା ଧରି ଏଇଟା।
କାଳେ ମୁଢ଼ି ସେଇଟାକୁ ଢାଳ। ମୁଢ଼ି ସେଇଟାକୁ ଢାଳ, ମାଂସ ସେଇଟାକୁ କାଢ।
କାଢୁନୁ।
ମୁଢ଼ି ଅଳ୍ପ ଡାକୁନୁ, ଖାଲି ମୁଢ଼ି ଗୋଟେ ମୁଣ୍ଡ ମୁଢ଼ି ପୁଣି ଟେକିଲା।
ଟେକା ଟେକି ଖାଇବା ଟିକେ ଭଲ ଲାଗେ।
ଟେକା ଟେକି ଦାନ୍ତଟା ଚିପି ଦଉନା ଟେକିଲା ବେଳେ ପରେ ଢାଳ ନା ଢାଳ। ଏବେ ଟିକେ ମାଂସ ଖାଏ, ଏବେ ମୁଢ଼ି ଖାନା।
ଶୁଖିଲା ମୁଢ଼ି ଖାଆନି, ଏମିତି ଜିନିଷ ସେ ଯାହା ଝୋଳ ପକେଇଦେ ଟିକେ।
ଏବେ ମୁଢ଼ି ଏବେ ଖାନା, ଏବେ କଣ୍ଟିନ୍ୟୁ ମାଂସ ଖା।
ହଁ ଭାଇ, ମାଂସ ଖାଇଛୁ ନା, ମୁଁ ଶୁଖିଲା ମୁଢ଼ି ଯଦି କି ମଦ ଖାଇଦେ, ଭାତ ମାରିଦବ, କାହିଁକି କରିବି? ଶୁଖିଲା ମୁଢ଼ି ଖାଇଲେ ନିଶା ଯେ ଧରେ କୁହନ୍ତି।
ବାଳ ହବ।
କିଛି ଆଜ୍ଞା କହିଲେ ସିଗାରେଟ୍ ଚୁଲା ପକେଇନେ ନିଶା ଧରିବ।
ସିଗାରେଟ୍ ତ ମୁଁ ଜାଣିଛି ଫେକ୍ ସେଟା।
ଫିଷ୍ଟ ବସି ସବୁ ଏଇଭଳିଆ କଥା।
ଭଲ ଭଲ।
ବ୍ଲକ୍ କରୁଛି।
କହୁନୁ କି ମୋହନ ସହିତ ନାଜ କରୁଛ।
ନା, ଆଜି ଥାଉ, ବ୍ଲକ୍ କରନି, ପକେଇବନି।
ନେଇ ତୁ ଯିବୁ ନା ଦେଖତେ ଏବେ।
ସେ
ଆମର ପାବେ ରାଇଡିଂ।
ସେ ଦେଖତେନି ବୁଲତେ।
ହୁଁ?
ରାଇଡିଂ ରାତିରେ ବୁଲତେ ଯାଏ ସେଇଠି।
ଗୋଟେ କାଲା ଜାମା ଆସିଥିଲା ଘର କତିକି।
ଦେଖି।
ଗଲା କି ନାହିଁ କି?
କେତେ?
ଫୋନ ମାରୁନୁ।
ଆଉ
ଫୋନ ମାର।
କେତେ?
ସିଏ ଆଉ ତା ଭାଇ ସାଙ୍ଗରେ ଆସିଥିଲା, କେଟିଏମ୍ ବାଲା ସାଙ୍ଗରେ।
4ଟା
ଫୋନ ମାରୁନୁ ତାକୁ।
ଏବେ 4ଟା ବେଳେ ଆସିଥିଲା ତ ପଳେଇଥିଲେ ଇଏ, ଆଉ ଟିକେ ଆଗରୁ ମୁଁ ଏଠି
ପୁଣି ଆସିଥିଲା ନା? ଫୋନ ମାର।
କହିଲା ମେଲୋଡ଼ି ଦେଖିତେ ଯାଇନି।
ସେ ଶଳା ମେଲୋଡି ଦେଖତେ ଆସିଛି।
ତାଙ୍କ ସେଠି ବି ହଉଛି।
ତ ଆମେ ଖାଉଛେ, ରଖିଦିଅ। ମେଲୋଡିରେ ଅଛି ସେ।
ଏଇଠି ବେ କେ ମେଲୋଡ଼ି ରେମୁଣା ତୁ ଆସିଥିଲୁ ପୁରା।